ବ୍ରଜେ ପ୍ରସିଦ୍ଧं ନବନୀତଚୌରं ବ୍ରଜାଙ୍ଗନାନାଂ ଯଦୁକୁଲଚୌରम् ଅନେକଜନ୍ମ ଜିତପାପଚୌରं ଚୌରାଗ୍ରଗଣ୍ୟं ପୁରୁଷं ନମାମି, ଚୌରାଗ୍ରଗଣ୍ୟं ପୁରୁଷं ନମାମି, ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଜୟ ଲକ୍ଷ୍ମୀ ନାରାୟଣ। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ କାହ୍ନାସ୍ କ୍ରିଏସନରେ ସ୍ୱାଗତ କରୁଛି। ଆଜି ମୁଁ ମା ଲକ୍ଷ୍ମୀ ସ୍ୱୟମ୍ବରରେ ନୃସିଂହଙ୍କର କିପରି ସ୍ୱୟମ୍ବରରେ ପ୍ରବେଶ କଲେ, ସେ ବିଷୟରେ ଆପଣମାନଙ୍କୁ ସଂକ୍ଷିପ୍ତ ଧାରଣା ଦେଉଛି। ନାରଦ ମୁନି ତିନି ପୁରରେ ନିମନ୍ତ୍ରଣ କରିକି ଆସିଲେ ଏବଂ ସେ ଯାଇ କୃଷ୍ଣବଲ୍ଲଭ ରାଜାଙ୍କୁ, ତାଙ୍କର କୃଷ୍ଣବଲ୍ଲଭ ରାଜାଙ୍କୁ ଯାଇକି ନାରଦ ମୁନି ନିମନ୍ତ୍ରଣ କରିକି ଆସିଲେ ଯେ ବରୁଣ ରାଜା ତାଙ୍କର ଝିଅ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ଏବଂ ତୁମର ପୁଅ ନାରାୟଣ ନୃସିଂହ ରୂପରେ ତୁମ ଘରେ ଜନ୍ମ ହେଇଛନ୍ତି। ତେଣୁ ତୁମେ ଏଇ ସ୍ୱୟମ୍ବର ସଭାକୁ ଆସି ଲାଖ ବିନ୍ଧି ମା ଲକ୍ଷ୍ମୀଙ୍କୁ ବିବାହ କରନ୍ତୁ ତୁମର ପୁତ୍ର ବୋଲି ନାରାୟଣ ନାରଦ କୃଷ୍ଣବଲ୍ଲଭ ରାଜାଙ୍କୁ କହିଲେ। ଏ କଥା ଶୁଣି ରାଜା କୃଷ୍ଣବଲ୍ଲଭ ବହୁତ ଖୁସି ହେଲେ ଏବଂ ସେ ଯାଇ ରାଣୀ ଭଗବତୀଙ୍କ ପାଖରେ ଏ କଥା କହିଲେ ଏବଂ ଏ କଥା ସମଗ୍ର ରାଜ୍ୟରେ ବ୍ୟାପିଗଲା ଏବଂ ସମଗ୍ର ରାଜ୍ୟରେ ଆନନ୍ଦର ସିନ୍ଧୁ ପ୍ରବାହିତ ହୋଇଗଲା। ଏ କଥା ପଚାରୁଛନ୍ତି ଯେ ରାଜକୁମାର କୃଷ୍ଣ ବଲ୍ଲଭଙ୍କୁ ପଚାରୁଛନ୍ତି ପିତା ନୃସିଂହଦେବ ଯେ ରାଜ୍ୟର ଲୋକମାନେ କାହିଁକି ଏତେ ଆନନ୍ଦିତ? ତାପରେ ନୃସିଂହ ଦେବଙ୍କ ପିତା କୃଷ୍ଣବଲ୍ଲଭ ତାଙ୍କୁ କହୁଛନ୍ତି ଯେ ବାବା, ନାରଦ ମୁନି ଆସି ଆମକୁ ନିମନ୍ତ୍ରଣ କରିକି ଯାଇଛନ୍ତି। ବରୁଣ ରାଜା ତାଙ୍କର କନ୍ୟାଙ୍କ ପାଇଁ ଲାଖ ବିନ୍ଧାର ଆୟୋଜନ କରିଛନ୍ତି। ତେଣୁ ତୁମେ ଯାଇ ତୁମ ଏଇ ଲାଖ ବିନ୍ଧି କନ୍ୟାକୁ ବିବାହ କର। ଏ କଥା ଶୁଣି ନୃସିଂହଦେବଙ୍କ ମନ ବହୁତ ଖୁସି ହେଇଯାଇଛି। ସେ ପଚାରୁଛନ୍ତି ଯେ ବାବା, ଆମେ କେତେ ଦିନ ଆଉ ବାକି ରହିଲା ଆମେ ଯିବା? ସେ କହିଛନ୍ତି ଯେ ଆଉ 3 ଦିନ ମାତ୍ର ବାକି ରହିଲା। ତେଣୁ ସେ ଭାବିଛନ୍ତି ଯେ ଏତେ ବାଟ ଆମେ 3 ଦିନ ଭିତରେ କିପରି ଯିବା ବୋଲି ସେ ତାଙ୍କର ପୁତ୍ର ନୃସିଂହଦେବଙ୍କୁ ପଚାରିଛନ୍ତି ଯେ ଆମେ ଏଇ ଏତେ ବାଟକୁ, କୃଷ୍ଣବଲ୍ଲଭ ପଚାରିଛନ୍ତି ଯେ ଆମେ 3 ଦିନ କିପରି ଯିବା? ତାପରେ ଭଗବାନ ସେ ପୁଣି ନୃସିଂହଦେବଙ୍କୁ କହୁଛନ୍ତି ଯେ ଯଦି ଆମେ ଯାଇନପାରିବା, ଆମକୁ ଅପମାନ ହେବ। ସେଟା ତିନି ପୁରର ଲୋକ, ଦେବତା, ନର, ଗନ୍ଧର୍ବ, ଯକ୍ଷ ଆଦି ସବୁ ପୁରର ଲୋକମାନେ ଆସି, ସେ ଦେବତା ସମସ୍ତେ ଆସିକି ସେ ଲାଖ ବିନ୍ଧା ପର୍ବରେ ଯୋଗଦାନ କରିଛନ୍ତି। ଯଦି ଆମେ ନ ଯିବା, ଏଇଟା ଆମକୁ ଅପମାନ ହେବ ଏବଂ କହିବେ ଯେ ଏମାନେ ବୀର ନୁହନ୍ତି ଏମାନେ, ତେଣୁ ସେ ଲାଖ ବିନ୍ଧା ପର୍ବରେ ଯୋଗଦାନ କଲେ ନାହିଁ। ତେଣୁ ଭଗବାନ ସାଙ୍ଗେ ସାଙ୍ଗେ ତାଙ୍କର ପିତାଙ୍କୁ କହୁଛନ୍ତି ଯେ ପିତା, ତୁମେ କିଛି ଚିନ୍ତା କର ନାହିଁ, ମୁଁ ତା'ର ବ୍ୟବସ୍ଥା କରୁଛି। ଗୋଟେ ମା ଭଗବତୀ କହୁଛନ୍ତି ଯେ ମୋର ବାମ ନୟନ ସ୍ଫୁରୁଛି ମାନେ, ତେଣୁ ନିଶ୍ଚିନ୍ତ ଭାବରେ ଶୁଭ ହେବ। ନାରୀମାନଙ୍କର ବାମ ଅଙ୍ଗ ସ୍ଫୁରିଲେ ଶୁଭ ହୋଇଥାଏ ଏବଂ ପୁରୁଷମାନଙ୍କର ଦକ୍ଷିଣ ଅଙ୍ଗ ପୁରିଲେ ଶୁଭ ହୋଇଥାଏ। ତେଣୁ ସେ କହୁଛନ୍ତି ଯେ ମୋର ବାମ ଅଙ୍ଗ ସ୍ଫୁରୁଛି, ନିଶ୍ଚିନ୍ତ ଶୁଭ ହେବ ଏବଂ ମୋର ପୁତ୍ର ନୃସିଂହ ମା ଲକ୍ଷ୍ମୀଙ୍କୁ ନିଶ୍ଚିନ୍ତ ପ୍ରାପ୍ତି କରିବ। ତେଣୁ ଭଗବାନ ଏ ସମୟରେ ଗରୁଡ଼ଙ୍କୁ ଚିନ୍ତା କରୁଛନ୍ତି। ତେଣୁ ତାଙ୍କର ସ୍ମରଣ ମାତ୍ରକେ ଗରୁଡ଼ ରମ୍ୟକ ଦ୍ୱୀପରୁ ଆସି ଭଗବାନଙ୍କୁ ପାଖରେ ଆସି ପହଞ୍ଚିଛନ୍ତି ଏବଂ କହୁଛନ୍ତି ଭଗବାନଙ୍କୁ ଯେ ପ୍ରଭୁ, ମୁଁ ତ ଯୁଗେ ଯୁଗେ ଆପଣଙ୍କର ଦାସ ଅଟେ। ତେଣୁ ଏ ଦାସଠାରେ ଆପଣଙ୍କର କ'ଣ କାର୍ଯ୍ୟ ଅଛି ଯେ ଆପଣ ମୋତେ ସ୍ମରଣ କଲେ? ତାପରେ ସେ ଭଗବାନ ନୃସିଂହ କହୁଛନ୍ତି ଯେ ତୁମେ ମୋତେ ବରୁଣପୁରକୁ ଆମକୁ ନେଇକି ଯାଅ ଏବଂ ସେଇଠାରେ ଲାଖବିନ୍ଧା ପର୍ବର ଆୟୋଜନ କରାଯାଇଛି। ବରୁଣ ରାଜା ତାଙ୍କର କନ୍ୟା ମା କମଳିନୀଙ୍କ ପାଇଁ ଲକ୍ଷବିନ୍ଧା ପର୍ବ ଆୟୋଜନ କରିଛନ୍ତି। ତେଣୁ ତୁମେ ସେଇ ଜାଗାକୁ ଆମକୁ ନେଇକି ଯାଅ। ଆଉ ସମୟ ନାହିଁ, କେବଳ 3 ଦିନ ମାତ୍ର ସମୟ ଅଛି। ତେଣୁ ସେଠାରୁ ଆମକୁ ନେଇକି ଗଲେ ଆମେ ଲାଖବିନ୍ଧା ପର୍ବରେ ଯୋଗଦାନ କରିବୁ। ତେଣୁ ଗରୁଡ଼ଙ୍କର ଭଗବାନଙ୍କର ଆଜ୍ଞା ଶୁଣି ଗରୁଡ଼ ତାଙ୍କୁ ଏଇ ଜାଗାକୁ ନେବା ପାଇଁ ବାହାରିଛନ୍ତି ଏବଂ ଭଗବାନ ପିତାଙ୍କର ଆଦେଶ ନେଇ ପିତାଙ୍କୁ ନମସ୍କାର କରି।
ସେ ଗରୁଡ଼ ପୃଷ୍ଠରେ ବିଜୟ କରିଛନ୍ତି ଏବଂ ସେ ମା କମଳାଙ୍କ ବରୁଣ ରାଜାଙ୍କର ଉବାସକୁ ଲାଖବିନ୍ଧା ପର୍ବରେ ଯୋଗଦାନ କରିବା ପାଇଁ ଭଗବାନ ନୃସିଂହ ଗରୁଡ଼ ପୃଷ୍ଠରେ ବିଜେ କରିଛନ୍ତି। ଆଜି ପାଇଁ ମୁଁ ମୋର ଭିଡ଼ିଓଟି ଏଇଠି ରଖୁଛି। ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର।